ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଆଜିଠୁ 8 ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତଙ୍କର ମୁଣ୍ଡ ବିଥାର କାରଣ ହେଉଛି, ଭାରତରେ କୋରୋନା ସଂକ୍ରମଣ ବର୍ତ୍ତମାନ 29କୁ ଛୁଇଁଲା କୋରୋନା ଭାଇରସରେ, ଆଡଭାଇଜରି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବରଟି ଅଛି, ସମସ୍ତ ପାଇଁ ଖୁସି ଖବର, ରାଜ୍ୟବାସୀଙ୍କ ଇଚ୍ଛା ପୂରଣ କରିବେ ମୋ ସରକାର। ବର୍ତ୍ତମାନ ପୁଣି ପାଞ୍ଚ ବିଭାଗ ଯୋଡ଼ି ହେଲା, ବର୍ତ୍ତମାନ 27କୁ ଛୁଇଁଲା ମୋ ସରକାରରେ। ପରବର୍ତ୍ତୀ ଖବରଟି ଅଛି, ସମସ୍ତ ପାଇଁ ଖୁସି ଖବର, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ନବୀନ ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ଼। 20 ଲକ୍ଷ ଚାଷୀ ଭାଇଙ୍କୁ ସମସ୍ତଙ୍କୁ ପକ୍କା ଘର ମିଳିବାକୁ ଯାଉଛି। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା ଯେ ପକ୍କା ଘର କେଉଁ କେଉଁମାନଙ୍କୁ ମିଳୁଛି, ତା ସହିତ ଯେଉଁମାନଙ୍କ ସେ ଲିଷ୍ଟରେ ନାଁ ନାହିଁ ସେମାନଙ୍କୁ କେମିତି ପକ୍କା ଘର ମିଳିବ, ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ପକ୍କା ଘର ମିଳିନି ସେମାନେ କେମିତି ପକ୍କା ଘର ସାମିଲ ହେବେ, ସେମାନଙ୍କୁ ପକ୍କା ଘର କେମିତି ମିଳିବ, ଏଇ ଭିଡ଼ିଓରେ ଲାଷ୍ଟ ଆମେ ଜାଣିବା, ଆଲୋଚନା କରିବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା ସହ ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ତା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଆଜିଠୁ 8 ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାବେଳେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନ ହେଲାଣି ଠାଏ ଠାଏ କାଳବୈଶାଖୀ ପ୍ରକୋପ ଦେଖାଯାଉଛି। ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ମଙ୍ଗଳବାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରକୋପ ଦେଖିବାକୁ ମିଳିଥିଲା। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା ପବନ ଲାଗି ରହିଥିଲା। 30ରୁ 40 କିମି ବେଗରେ ପବନ ମଧ୍ୟ ବହିଥିଲା। ଅଳ୍ପ ସମୟ ଭିତରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା। ବର୍ତ୍ତମାନ ପୁଣି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଜିଠୁ କାଳବୈଶାଖୀ ଆହୁରି ବଢ଼ିବ। 8 ତାରିଖ ଯାଏଁ ଏଇଭଳି ପାଗ ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲକା ବର୍ଷା, ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କଟକ, ଯାଜପୁର ଓ ଭଦ୍ରକରେ ଘଡ଼ଘଡ଼ି ସହିତ ବର୍ଷା, ଧୂଳିଝଡ଼, 30ରୁ 40 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ସହିତ ପବନ ଆଶଙ୍କା ମଧ୍ୟ ରହିଛି। ଶନିବାର ମଧ୍ୟ ସମାନ ପାଗ ରହିବ। ରବିବାରଠାରୁ ପାଗର ସାମାନ୍ୟ ବଦଳିବ, ଯାହାକି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ଯେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଭାରତରେ କୋରୋନା ସଂକ୍ରମଣ 29ରେ ଛୁଇଁଲା କୋରୋନା ଭାଇରସ, ଆଡଭାଇଜରି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବର୍ତ୍ତମାନ ବିଶ୍ୱର 83ଟି ଦେଶରେ କାୟା ବିସ୍ତାର କରିଥିବା କୋରୋନା ଭାଇରସ ଏବେ ଭାରତରେ ଆତଙ୍କ ସୃଷ୍ଟି କରିସାରିଛି। ବର୍ତ୍ତମାନ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା, ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 29ରେ ପହଞ୍ଚିଛି। ଦିଲ୍ଲୀରେ ଜଣେ ବ୍ୟକ୍ତି ଏବଂ ଆଗ୍ରାରେ ରହୁଥିବା ଛଅ ଜଣ ସମ୍ପର୍କୀୟ, ହାଇଦ୍ରାବାଦରେ ଜଣେ, ଇଟାଲୀରୁ ଭାରତକୁ ଆସୁଥିବା 16 ଜଣ ପର୍ଯ୍ୟଟକଙ୍କ ସହିତ ସେମାନଙ୍କ ଡ୍ରାଇଭର ସରକାର ଡ୍ରାଇଭର ଭାରତୀୟ ହୋଇଥିବାରୁ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 29ରେ ଛୁଇଁଛି। ଭାରତରେ ବର୍ତ୍ତମାନ ପୂର୍ବରୁ କେରଳରେ ତିନି ଜଣ ଥିଲେ, ଆକ୍ରାନ୍ତ ହେବା ପରେ ସେ ସୁସ୍ଥ ହୋଇଛନ୍ତି। ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହେଉଛି, ବିଶ୍ୱରେ 83 ଦେଶରେ ବର୍ତ୍ତମାନ କାୟା ବିସ୍ତାର କରିଛି କୋରୋନା ଭାଇରସ। ବର୍ତ୍ତମାନ 29କୁ ଛୁଇଁଲା ଭାରତରେ କୋରୋନା ଭାଇରସ ସଂଖ୍ୟା। 24 ଘଣ୍ଟାରେ 29କୁ ଛୁଇଁଲା। ପରବର୍ତ୍ତୀ ଖବରଟି ଯେ ସମସ୍ତଙ୍କୁ ପକ୍କା ଘର ମିଳିବ। 20 ଲକ୍ଷ ଚାଷୀ ଭାଇମାନଙ୍କୁ ଏବେ ପକ୍କା ଘର ମିଳିବ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ନବୀନ ବାବୁ ବାଣ୍ଟିବେ ବିଜୁ ପକ୍କା ଘର କାର୍ଡ। ବର୍ତ୍ତମାନ ଆଜି ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଦିବସ। ବିଜୁ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରାଯିବ। ବର୍ତ୍ତମାନ ଯାହାକି ସୂଚନା ଆସିଛି, ବର୍ତ୍ତମାନ ସମସ୍ତଙ୍କୁ ପକ୍କା ଘର ମିଳିବ। ବିଜୁ ପକ୍କା ଘର ହିତାଧିକାରୀଙ୍କୁ ଯୋଗ୍ୟ କାର୍ଡ ବଣ୍ଟାଯିବ। ଆଜି ଏହାର ଶୁଭାରମ୍ଭ ହେବ, ଯାହାକି ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ବିଜୁ ପକ୍କା ଘର କାର୍ଡ ଦିଆଯିବ ବୋଲି ଜଣାପଡ଼ିଛି। 50ଟି ନିର୍ବାଚନ ବ୍ଲକ ସ୍ତରରେ ମନ୍ତ୍ରୀମାନେ ଯାଇ ହିତାଧିକାରୀଙ୍କୁ ଏହି କାର୍ଡ ବାଣ୍ଟିବେ ବୋଲି ସୂଚନା ମିଳିଛି। ଅପରାହ୍ନରେ ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ଏହାପରେ ସନ୍ଧ୍ୟାରେ ଜୟଦେବ ଭବନରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବା ମୁଖ୍ୟମନ୍ତ୍ରୀ। ଆଜିଠୁ ବିଜେଡି ପକ୍ଷରୁ ରାଜ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ 15 ଦିନ ଧରି ବିଜୁ ଜୟନ୍ତୀ ପାଳନ କରାଯିବ। ବର୍ତ୍ତମାନ 20 ଲକ୍ଷ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିବାକୁ, ବିଜୁ ପକ୍କା ଘର କାର୍ଡ ମିଳିବାକୁ ଯାଉଛି। ନୂଆ ଚାଷୀ ସମସ୍ତଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି ପକ୍କା ଘର। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଖୁସି ଖବର, ମୋ ସରକାର ସାମିଲ ହେଲା ଆଉ ପାଞ୍ଚ ବିଭାଗ। ରାଜ୍ୟବାସୀଙ୍କ ଇଚ୍ଛା ପୂରଣ ପାଇଁ ଆମେ ରାଜ୍ୟ ସରକାରଙ୍କ ମୋ ସରକାର ଅଭିଯାନରେ ଆଉ ପାଞ୍ଚ ବିଭାଗ ସାମିଲ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା, ଗ୍ରାମ ଉନ୍ନୟନ, ଶକ୍ତି, ଉଚ୍ଚଶିକ୍ଷା ଓ ବିଜ୍ଞାନ ଓ କାରିଗରୀ ବିଭାଗ। ଏହି ପାଞ୍ଚ ବିଭାଗରେ ସାମିଲ ହୋଇ ବର୍ତ୍ତମାନ 27ଟି ବିଭାଗ ସାମିଲ ହୋଇଛି ମୋ ସରକାରରେ। ବର୍ତ୍ତମାନ ଲୋକସଭା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଭାଗଗୁଡ଼ିକୁ ମୋ ସରକାର ସାମିଲ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେବା ଓ ପୂରଣ କରିବା ହେଉଛି ସରକାରଙ୍କର ଧର୍ମ। ବର୍ତ୍ତମାନ ଏହା ସରକାର ପ୍ରାଥମିକ ଦାୟିତ୍ୱ। ସବୁ ବିଭାଗ ସମ୍ପର୍କରେ ନିଜ ନିଜର ଅଧିକାରୀଙ୍କୁ ଆବଶ୍ୟକତା ତାମିଲ ସହିତ ଉପଯୁକ୍ତ ମମତା ଗ୍ରହଣ କରିବା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣୀୟ କର୍ମଚାରୀମାନେ ବୁଝି ସେହି ଅନୁଯାୟୀ କାମ କରିବେ ବୋଲି ମୋ ସରକାର କୁହାଯାଇଛି। ବର୍ତ୍ତମାନ ମୋ ସରକାର ସାମିଲ ହୋଇ ଆଉ ପାଞ୍ଚ ବିଭାଗ ସାମିଲ ହେଲା। ବର୍ତ୍ତମାନ 27କୁ ମୋ ସରକାର ଛୁଇଁଲା। ବର୍ତ୍ତମାନ ବାସ୍, ଏ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚାଇବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇସାରିଥିବେ। ବର୍ତ୍ତମାନ ମୁଁ କହିଛି, ବିଜୁ ପକ୍କା ଘର ଯୋଜନାରେ ବର୍ତ୍ତମାନ ଆଜିଠୁ 20 ଲକ୍ଷ ଚାଷୀ ଭାଇମାନଙ୍କୁ ବିଜୁ ପକ୍କା ଘର କାର୍ଡ଼, ନୂଆ କାର୍ଡ଼ ବର୍ତ୍ତମାନ ବଣ୍ଟା ହେଉଛି। ସମସ୍ତଙ୍କୁ ପୁଣି ପକ୍କା ଘର ମିଳିବ 20 ଲକ୍ଷ ଚାଷୀ ଭାଇମାନଙ୍କୁ। ବର୍ତ୍ତମାନ ସୁଦ୍ଧା ଆପଣମାନେ।
ସେ ଲିଷ୍ଟ ଯଦି ନା ନାହିଁ, ବର୍ତ୍ତମାନ ଆପଣମାନଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣମାନଙ୍କ ନାଁ ନାହିଁ, ତ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯେବେ ଯୋଜନା ଆସୁଛି, ତ ଆପଣମାନଙ୍କର ମଧ୍ୟ ଅପ୍ରୁଭାଲ୍ ହେଇଯିବ। ଆପଣମାନଙ୍କର ମଧ୍ୟ ଯୋଜନାରେ ଆପଣମାନେ ମଧ୍ୟ ସାମିଲ ହେଇପାରିବେ ବିଜୁ ପକ୍କା ଘର ଯୋଜନାରେ। ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ହିଁ ଆପ୍ଲାଏ କରି ଆପଣମାନେ ମଧ୍ୟ ଘରଟି ପାଇପାରିବେ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ତ ବାସ୍, ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।